ଫ୍ଲାଗଟା 70 ଟଙ୍କା ପ୍ୟାକେଟ ଏଇଠି ଅଛି।
ଆଉ ଏଠି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମାନେ ଆସି
ଛାତ୍ରଛାତ୍ରୀ ମୋ ପାଖକୁ ଆସନ୍ତିନି, କେବଳ ମାଷ୍ଟର ମାନେ ଯାହା ଆସନ୍ତି ଆଉ ଏ କମ୍ପାନୀର ଷ୍ଟାଫ।
ସବୁ ନିଅନ୍ତି ଗଞ୍ଜେଇ ବିକ୍ରି କର।
ଆପଣ ସବୁବେଳେ ଆପଣ ଦେଖିପାରିବେ।
ସିଗାରେଟ ବି ବିକ୍ରି କରୁଛନ୍ତି।
ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ଚାନ୍ସ ନାହିଁ।
ବାହାରିଲାଣି। ଗଞ୍ଜେଇ ସିଗାରେଟ ବାହାରିଲାଣି।
କାଇଁ ହେଲା ତମ ଦୋକାନ ଉପରେ ରେଡ୍ କାଇଁ?
ମୋର ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ।
ବାହାରିଲାଣି, ଗଞ୍ଜେଇ ସିଗାରେଟ ବାହାରିଲାଣି।
ଚାନ୍ସ ନାହିଁ। ଲାଇଟ୍ ଏଇ ସବୁ।
ସିଗାରେଟର ଦାମ କେତେ?
ସିଗାରେଟ ଫ୍ଲାଗଟା 70 ଟଙ୍କା ପ୍ୟାକେଟ ଏଇଠି ଅଛି।
ଆଉ ଏଠି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ମାନେ ଆସି
ଛାତ୍ରଛାତ୍ରୀ ମୋ ପାଖକୁ ଆସନ୍ତିନି, କେବଳ ମାଷ୍ଟର ମାନେ ଯାହା ଆସନ୍ତି ଆଉ ଏ କମ୍ପାନୀର ଷ୍ଟାଫ।
ସବୁ ନିଅନ୍ତି ଗଞ୍ଜେଇ ବିକ୍ରି କର।
ଆପଣ ସବୁବେଳେ ଆପଣ ଦେଖିପାରିବେ।
ସିଗାରେଟ ବି ବିକ୍ରି
ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ଚାନ୍ସ ନାହିଁ।
ବାହାରିଲାଣି। ଗଞ୍ଜେଇ ସିଗାରେଟ ବାହାରିଲାଣି।
କାଇଁ ହେଲା ତମ ଦୋକାନ ଉପରେ ରେଡ୍ କାଇଁ?
ମୋର ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ।
ବାହାରିଲାଣି, ଗଞ୍ଜେଇ ସିଗାରେଟ ବାହାରିଲାଣି।
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଗଞ୍ଜେଇ ସିଗାରେଟ ବାହାରିଲାଣି।
ଚାନ୍ସ ନାହିଁ ପରା।
ତାହେଲେ ତମକୁ କାଇଁ ଉଠେଇକି ନଉଛି ପୋଲିସ?
ଚାନ୍ସ ନାହିଁ। ମୋ ଦୋକାନରେ ସେ ସବୁ ଜିନିଷ କେବେ ବି, ମୁଁ 20 ବର୍ଷ ହେଲା ଦୋକାନ କଲିଣି 2003ରୁ ଆଜି ଯାଏଁ, କେହି ବି କହିପାରିବେନି। ଏ ଏରିଆରେ ଆପଣ ପଚାରି ବୁଝିଦେବେ।
ଆପଣଙ୍କ ଉପରେ କାହିଁକି ପୋଲିସ ଉଠେଇକି ନେଲେ? ତମଠୁ ସିଜ୍ କଲେ କିଛି ବ୍ୟାଗ?
କିଛି ବ୍ୟାଗ ମାନେ ଗୁଟୁକା ବ୍ୟାଗ, ଗୁଟୁକାଟା ନେଲେ। ହଁ, ଆଉ କଣ ଆପଣ କହୁଛନ୍ତି ଗଞ୍ଜେଇ ସିଗାରେଟ? ଗଞ୍ଜେଇ ସିଗାରେଟ ଆପଣ ଦେଖିଛନ୍ତି କେବେ? ମୁଁ 20 ବର୍ଷ ହେଲା ଦୋକାନ କଲିଣି।
ଭାଇ, ଆମେ କିଏ?
ମୋର 5 ଥର ଶୁଣନ୍ତୁ ଆଜ୍ଞା, 5 ଥର ମୋ ଦୋକାନ ରେଡ୍ ହେଇଛି ହେଲା।
ତାମାନେ ଆପଣ କରୁଛନ୍ତି।
କୋଉ ଦିନ କେବେ ବି କିଛି ପାଇନାହାନ୍ତି।
ଆପଣଙ୍କ ଦୋକାନ ରେଡ୍ ହଉଛି, ଆଉ କାହାର କାହିଁ ହଉନି?
ଆପଣଙ୍କୁ କିଏ କହିଥବ, ଆପଣ ସନ୍ଦେହରେ ସମସ୍ତଙ୍କୁ ନେଇପାରିବେ।
ଘର କୋଉଠି ଆପଣଙ୍କର?
ଆମର ଘର ଭଦ୍ରକ।
ଏଇଠି କେତେ ବର୍ଷ ରହିଲେଣି?
20 ବର୍ଷ ହେଲା ରହିଲି।
କୋଉଠି ରହୁଛନ୍ତି? କୋଉ ବସ୍ତି ନା ନିଜ ଘର?
ପ୍ରଶାନ୍ତି ବିହାରରେ ରହୁଛି। ନାଇଁ। ନାଇଁ, ମୁଁ ଭଡାରେ ରହୁଛି।
ଭଡା ରହୁଛନ୍ତି, ନିଜ ଘର କରିଦେଇଛନ୍ତି ପୁରା?
ନା, କିଏ କହିଲା?
ବସ୍ତିରେ।
କୋଉଠି ଆପଣ ପ୍ରମାଣ?
ଦାମ କେତେ?
ଆଜ୍ଞା, କହିପାରିବିନି, ଜାଣିନାହିଁ।
କଣ କୋଡୁଆଡରେ କଣ ବିକ୍ରି ହୁଏ ସେଟା?
ମୁଁ ଜାଣିନାହିଁ ଆଜ୍ଞା। ଚାନ୍ସ ପୋଲିସ ଆପଣ ସନ୍ଦେହ କରି ସମସ୍ତଙ୍କୁ ନେଇପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ହଠାତ୍ ପୋଲିସ ଧରିଗଲା କଣ? 5 ଥର ଆପଣଙ୍କୁ ସନ୍ଦେହ କରିକି ନେଇଗଲେ?
5 ଥର ମୋର କୋଉ ଥର ନେଇନାହାନ୍ତି କେବେ, ଯେତେବେଳେ ବି କିଛି ବି କେବେ ପାଇନାହାନ୍ତି। ଚାନ୍ସ ନାହିଁ।